ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ ସିପିଆଇଏମ୍ କର୍ମୀ ବିଭିନ୍ନ ଦାବି ନେଇ ବଣାଇ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ ତୁରନ୍ତ ସମଗ୍ର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା, ବଣାଇ ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ବିଭିନ୍ନ କାରଖାନା ରହିଥିବା ନେଇ ତୁରନ୍ତ ଏକ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା କରିବା, ଉପଖଣ୍ଡ ଚିକିତ୍ସାଳୟ ସମେତ ଚାରୋଟି ବ୍ଲକରେ ଥିବା ଚିକିତ୍ସାଳୟଗୁଡ଼ିକରେ ଡାକ୍ତର ଅଭାବ ଥିବାରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା, ବଣାଇଠାରେ ଏକ ମାଗଣା ଡାୟାଲିସିସ୍ ସେଣ୍ଟର ସ୍ଥାପନ କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଉପରେ ତୁରନ୍ତ ନିୟନ୍ତ୍ରଣ ଜନିତ ପଦକ୍ଷେପ ନେବା, ଚୁଡ଼ା, ଚାଉଳ, ଅଟା ଇତ୍ୟାଦି ଉପରେ ଜିଏସ୍ଟି ଏବଂ ଅହେତୁକ ମାତ୍ରାରେ ବେକାରୀ ବୃଦ୍ଧି ଇତ୍ୟାଦି ସମ୍ପର୍କରେ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଏହି ଦାବି ତୁରନ୍ତ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ବଣାଇ ବିଧାୟକ ଚେତାବନୀ ଦେଇଛନ୍ତି। ବଣାଇରୁ ଦୋଳଗୋବିନ୍ଦ ବାରିକ, ନୀଳାଚଳ ନ୍ୟୁଜ୍।